ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କରେ ଆମେ କିଛି ଜାଣିବା, ଶ୍ରୀମନ୍ଦିର ଜାଣିବା କଥା। ଆଉ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଏକ ସୁନ୍ଦର କଥାକୁ ଜାଣିବା। ଶ୍ରୀମନ୍ଦିର ବିଷୟରେ ତ କେତେ କଥା ରହିଛି ଜାଣିବା ପାଇଁ, ଏବଂ ଶ୍ରୀମନ୍ଦିର ଜାଣିବା କଥାରେ ବହୁତ କଥା ରହିଛି ଜାଣିବା ଲାଗି। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ବନ୍ଦାପନା କ'ଣ। ଏ ବନ୍ଦାପନା କ'ଣ? ବନ୍ଦାପନା କହିଲେ ଆମେମାନେ ସାଧାରଣତଃ ବୁଝିଥାଉ, ଆମର ମଧ୍ୟ ପରମ୍ପରାରେ ବନ୍ଦାପନା ମଧ୍ୟ ରହିଛି ନା ନାଇଁ? ବନ୍ଦାପନା ମଧ୍ୟ ରହିଛି। ଏବଂ ଏ ବନ୍ଦାପନା କ'ଣ କୁହ? ଶ୍ରୀମନ୍ଦିର ଭିତରେ ବନ୍ଦାପନା ଶବ୍ଦର ଅର୍ଥ କ'ଣ? ଯେତେବେଳେ ବଡ଼ ଦେଉଳକୁ ଆମେ ଯାଉ, ଆମେ ଶୁଣୁ ବିଶେଷ ଦିନମାନଙ୍କରେ, ଧରନ୍ତୁ ନକ୍ଷତ୍ର ବନ୍ଦାପନା ନୀତି ଅଛି। ଆମେ ଆଜି ଶୁଣିଲେ ଆଜି ଗୋଟେ ନକ୍ଷତ୍ର, ଆଚ୍ଛା ନକ୍ଷତ୍ର ବନ୍ଦାପନା କ'ଣ ଭକ୍ତଙ୍କ ମନରେ ଆସିବ। ବନ୍ଦାପନା କହିଲେ ଆମେ ବୁଝିପାରୁଛୁ, କିନ୍ତୁ ଶ୍ରୀମନ୍ଦିର ଭିତରେ ବନ୍ଦାପନା ଶବ୍ଦର ଅର୍ଥ କ'ଣ ନା, ବନ୍ଦାପନାର ଅର୍ଥ ହେଉଛି ବିଶେଷ ନୀତି ଉତ୍ସବମାନଙ୍କରେ ଅକ୍ଷତ, ଅକ୍ଷତ କହିଲେ ଗୋଟି ଚାଉଳ, ସେଇ ଚାଉଳ ଆଉ କର୍ପୂରବତୀ ଆଳତୀକୁ ବନ୍ଦାପନା ବୋଲି କୁହାଯାଇଥାଏ। ଚାଉଳ ଟିକେ ମହାପ୍ରଭୁଙ୍କ ଉପରେ ପଡ଼ିବ, ପୁଣି ଆଳତୀ ହେବ, କର୍ପୂରବତୀ ଆଳତୀ, ତାକୁ ବନ୍ଦାପନା ବୋଲି କୁହାଯାଇଥାଏ। ଆମ ଘରମାନଙ୍କରେ ପର୍ବପର୍ବାଣୀରେ ମଧ୍ୟ ଉତ୍ସବମାନଙ୍କରେ ଆମର କୌଣସି ସଂସ୍କାର ହେଲା, ବିବାହ, ବ୍ରତ, ଉପନୟନ, ଏସବୁ ଆଦି କର୍ମରେ ଗୁରୁଜନମାନେ ବନ୍ଦେଇଥାନ୍ତି, ମା ମାନେ ବନ୍ଦେଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ବନ୍ଦାପନା କ'ଣ? ବିଶେଷ ନୀତି ଉତ୍ସବମାନଙ୍କରେ ଶ୍ରୀଜୀଉଙ୍କୁ ଅକ୍ଷତ ମାନେ ଚାଉଳ, ଗୋଟି ଚାଉଳ ଏବଂ କର୍ପୂରବତୀ ଆଳତୀକୁ ବନ୍ଦାପନା ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ବନ୍ଦାପନା ସମ୍ପର୍କରେ ମଧ୍ୟ ଆମେମାନେ ଜାଣିଲେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ବନ୍ଦାପନା ସମ୍ପର୍କରେ ଜାଣିଲେ। ଆନନ୍ଦ ବଜାରକୁ ଦେଖୁଛେ, ଆନନ୍ଦ ବଜାରକୁ ଦେଖିକିରି, ଆନନ୍ଦ ବଜାରକୁ ଯେତେବେଳେ ଜଣେ ଦେଖିବ, ସିଧା ମନେ ପଡ଼ିବ କ'ଣ ନା ମହାପ୍ରସାଦଙ୍କ କଥା ମନେ ପଡ଼ିଯିବ, ଅବଢ଼ା କଥା ମନେ ପଡ଼ିବ। ବଡ଼ ଦେଉଳକୁ ଦେଖିଦେଲେ ଅବଢ଼ା କଥା ମନେ ପଡ଼ିଯାଏ। ଆଉ ଅବଢ଼ା କଥା ଯେତେବେଳେ ଭକ୍ତମାନଙ୍କର ମନେ ପଡ଼େ, ଅବଢ଼ା, ଇଏ ଅବଢ଼ା ମହାପ୍ରଭୁଙ୍କର ଯେତେବେଳେ ସମସ୍ତେ ଅବଢ଼ାର ମାହାତ୍ମ୍ୟକୁ ଜାଣନ୍ତି, ଏବଂ ଏହାକୁ କୁହାଯାଇଥାଏ କ'ଣ ନା ଶ୍ରୀ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ବୋଲି କୁହାଯାଇଥାଏ। ହଜାର ହଜାର ମାନେ ଅଛନ୍ତି ଜୀବମାନେ ସଂସାରରେ, କିନ୍ତୁ ମହାପ୍ରସାଦ ସମସ୍ତଙ୍କ ଭାଗ୍ୟରେ ନଥାଏ। କେବଳ କ'ଣ ମନୁଷ୍ୟ ମହାପ୍ରସାଦ ପାଇବା ପାଇଁ ଇଚ୍ଛା କରିଥାନ୍ତି? ସଂସାରରେ କେତେ ଜୀବ ଜନ୍ତୁ ଅଛନ୍ତି ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳ ହୋଇକରି ଥାନ୍ତି। ଏବଂ ଏହି ମହାପ୍ରସାଦର ମାହାତ୍ମ୍ୟ କ'ଣ? ଶ୍ରୀ ମହାପ୍ରସାଦର ମାହାତ୍ମ୍ୟ, ଆମେ ପୁରୀ ଆସୁଛେ ମହାପ୍ରସାଦ ପାଇବା ପାଇଁ, ଯେତେବେଳେ ଶ୍ରୀମନ୍ଦିରକୁ ଆମେ ଦର୍ଶନ ସାରିକିରି ଆନନ୍ଦ ବଜାରକୁ ଯାଉ, ମହାପ୍ରସାଦ ପାଇବାର ବିଧି କ'ଣ, ବିଧାନ କ'ଣ, କେମିତି ମହାପ୍ରସାଦ ପାଇବେ ଏବଂ ଏ ମହାପ୍ରସାଦର ମହିମା କ'ଣ? ଦେଖନ୍ତୁ, ଅନେକ ପୁରାଣ ଶାସ୍ତ୍ରରେ ମହାପ୍ରସାଦର ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କେତେ ଭୋଗ ରହିଛି ମହାପ୍ରଭୁଙ୍କର, ଏବଂ ଏ ମହାପ୍ରସାଦର ମହିମାକୁ ଯେତେବେଳେ ପୁରାଣ ଶାସ୍ତ୍ରମାନେ କହିଛନ୍ତି, ସେମାନେ ବେଦ ଯେଉଁ ପ୍ରଭୁଙ୍କ ବିଷୟରେ ନ କହିପାରି ନୀରବ ରହିଯାଇଛନ୍ତି, ସେଇ ପ୍ରଭୁଙ୍କ ବିଷୟରେ କିଏ ବା କ'ଣ କହିପାରିବ? ଏବଂ ମହାପ୍ରଭୁଙ୍କର ମହାପ୍ରସାଦର ମାହାତ୍ମ୍ୟ, ମହାପ୍ରଭୁଙ୍କର ମହାପ୍ରସାଦର ମହିମା, ଯେଉଁ ମହାପ୍ରସାଦ ମାନେ ପୁରାଣ ଯୁଗରୁ ଶ୍ରୀମନ୍ଦିରର ରୋଷଶାଳାରେ ମାନେ ମହାପ୍ରଭୁଙ୍କର ସେବା ପୂଜା ରୋଷଶାଳା ମହାପ୍ରସାଦ ସମ୍ପର୍କରେ ଯେଉଁ ବର୍ଣ୍ଣନା ଆସେ, ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ଏପଟେ ପତିତପାବନ ନାରାୟଣଙ୍କର ପ୍ରଣାମ କରିଦେବା, ହରି ହରି ବୋଲ, ହରି ହରି ବୋଲ। ଏକାଥରକେ ମା ସାନ୍ତାଣୀଙ୍କର ଦର୍ଶନ, ପତିତପାବନଙ୍କର ଦର୍ଶନ। ଭକ୍ତ ଏପଟେ ହାତ ଟେକି ସାରିଲେଣି ପ୍ରଭୁଙ୍କୁ ଦେଖି, ଦୁଇ ହାତକୁ ଟେକିଦେବେ ପ୍ରଭୁଙ୍କୁ ଦେଖିକିରି, ଦୁଇ ହାତ ଉପରକୁ ଟେକି ଦେଇ ଶରଣାଗତର ଭାବ, ମହାପ୍ରଭୁ ମୁଁ ଆପଣଙ୍କ ଶରଣକୁ ଆସିଛି, କିଛି ଜାଣିନି ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି, ମୁଁ ଅପରାଧୀ ହୁଏ, ମୁଁ ଦୋଷୀ ହୁଏ, ମୁଁ ଯେମିତି ହୁଏ ପ୍ରଭୁ ମୁଁ ତୁମର, ମୁଁ ଯାହା ବି ହୁଏ ମୋତେ ଆପଣ ଯେମିତି ଗଢ଼ିଛନ୍ତି ପ୍ରଭୁ, କିନ୍ତୁ ମୁଁ ତୁମର ପ୍ରଭୁ, ମୁଁ ତୁମ ଶରଣକୁ ଆସିଛି, ମୋତେ ଆପଣ ଶରଣ ପ୍ରଦାନ କରନ୍ତୁ ପ୍ରଭୁ, ଶରଣାଗତି ପ୍ରଦାନ କରନ୍ତୁ।